ଜଣେ 32 ବର୍ଷୀୟ ମହିଳା ସାମ୍ବାଦିକାଙ୍କ ମୃତଦେହ ବାଂଲାଦେଶର ଗୋଟିଏ ହ୍ରଦରୁ ମିଳିଛି। ମୃତ ସାମ୍ବାଦିକ ଜଣକ ହେଲେ ସାରା ରେହନୁମା। ସେ ଗୋଟିଏ ବେଙ୍ଗଲୀ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ରୁମ୍ ଏଡିଟର ଭାବେ କାମ କରୁଥିଲେ। ମଙ୍ଗଳବାର ରାତି ପ୍ରାୟ 2ଟା ବେଳେ ରେହନୁମାଙ୍କ ମୃତଦେହ ଢାକାର ହାତୀରଝିଲ ହ୍ରଦରେ ଭାସୁଥିଲା। ସେହି ସମୟରେ ସେ ବାଟ ଦେଇ ଯାଉଥିବା ଜଣେ ବ୍ୟକ୍ତିଙ୍କ ନଜର ରେହନୁମାଙ୍କ ଉପରେ ପଡ଼ିଥିଲା। ସେ ତୁରନ୍ତ ତାଙ୍କୁ ପାଣିରୁ ଉଦ୍ଧାର କରି ଢାକା ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରେହନୁମାଙ୍କ ମୃତଦେହ ମିଳିବା ପୂର୍ବରୁ ସେ ମଙ୍ଗଳବାର ରାତି 10ଟା 24 ଓ 10ଟା 36ରେ ନିଜ ଫେସବୁକ୍ ଆକାଉଣ୍ଟରେ ଦୁଇଟି ପୋଷ୍ଟ କରିଥିଲେ। ସେ ଫହିମ ଫୈଜଲ ନାମକ ଜଣେ ବ୍ୟକ୍ତିଙ୍କୁ ଏହା ଟ୍ୟାଗ୍ କରିଥିଲେ। ସେ ପ୍ରଥମ ପୋଷ୍ଟରେ ଲେଖିଥିଲେ ଯେ ମୃତ୍ୟୁର ଅନୁରୂପ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଦ୍ୱିତୀୟ ପୋଷ୍ଟରେ ସେ ଓ ଫୈଜଲ ବାଂଲାଦେଶ ପତାକାକୁ ମୁଣ୍ଡରେ ବାନ୍ଧି ଢାକା ବିଶ୍ୱବିଦ୍ୟାଳୟ ବାହାରେ ଛିଡ଼ା ହୋଇଛନ୍ତି। ସେ ଏଥିରେ ଲେଖିଛନ୍ତି, "ତୁମ ଭଳି ବନ୍ଧୁ ପାଇବା ବହୁତ ଭଲ। ଉପରବାଲା ତମକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଆଶା ତୁମେ ତୁମର ସବୁ ସ୍ୱପ୍ନକୁ ଖୁବ୍ ଶୀଘ୍ର ପୂରଣ କରିବ। ମୁଁ ଜାଣିଛି ଆମେ ଏକାଠି ଅନେକ ଯୋଜନା କରିଥିଲେ, କିନ୍ତୁ ଦୁଃଖର କଥା ଆମେ ଆମର ଯୋଜନାକୁ ପୂରଣ କରିପାରିଲେ ନାହିଁ। ତୁମ ଜୀବନର ଚଲାପଥରେ ଉପରବାଲା ତୁମକୁ ସାହା ହୁଅନ୍ତୁ।" ରାତି ପ୍ରାୟ 11ଟା 25ରେ ଫୈଜଲ ପୋଷ୍ଟରେ କମେଣ୍ଟ କରି ରେହନୁମାଙ୍କୁ ଓଲଟା ସିଧା କିଛି ନ କରିବାକୁ ଅନୁରୋଧ କରିଥିଲେ। ହେଲେ ରାତି 2ଟା ବେଳକୁ ରେହନୁମାଙ୍କ ମୃତଦେହ ମିଳିଛି। ପୋଲିସ କହିଛି ଯେ ଏବେ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। Bureau report, RCN Odia. Bureau report, RCN Odia.